Happy birthday, Aryan. Wish you many many happy returns of the day.
ତ ପୁଣି ଆପଣମାନଙ୍କୁ ଏଇ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ, ଲିଜା ମହାପାତ୍ର ଚ୍ୟାନେଲରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ରଥମେ ଯେତେ ସାରା ମୋର ସବସ୍କ୍ରାଇବର ଅଛନ୍ତି, ତ ଆଉ ବାକି ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର। ଯେଉଁ ନୂଆ ସବସ୍କ୍ରାଇବର ମାନେ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ସାରା ସ୍ନେହ ଶ୍ରଦ୍ଧା। ତ ନିହାତି ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ମୁଁ ଆପଣଙ୍କୁ ବହୁତ ଟାଇମ୍ ପରେ ଆମ ଜଙ୍ଗଲ ଦେଖାଉଛି।
हाय फ्रेंड्स, आप सब कैसे हो? मेरी उम्मीद है आप सब लोग अच्छे ही होंगे। और मम्मी जी अभी पूजा कर रही है। तो अभी हमारा नारियल का पेड़ साफ करना था ना, इसीलिए मैंने आज ब्लॉग बनाया बीच से। और ब्लॉग तो बनाना ही है ना। मैं आपको बैक कैमरा से दिखाता हूँ।
ଦେଖିପାରୁଥିବେ, ଆଜି ଗଛ ସଫା କରାହେଉଛି। ହଁ, ଯାହା କହିଲେ ତୁ ନବୁ। ମାଲୋ, କେମିତି ଗଛରେ ପାଦରେ କପଡ଼ା ବାନ୍ଧିକି ଠିଆ ହେଇଛନ୍ତି ଦେଖୁନ। ଏଇଟା ପଇଡ଼ ନା ନଡ଼ିଆ? ନଡ଼ିଆ ତୋଳିବା, ତୋଳିଦବ ସବୁ। ଆଉ ପଇଡ଼ କେମିତି ଜାଣିବା? ଆଚ୍ଛା, ତାହେଲେ ଅଲଗା ଅଲଗା।
ପଇଡ଼ ଗୁରା ଅଲଗା ଇଆଡ଼ୁ ପକେଇଦେବେନି। କହିଲେ ପଇଡ଼ ପାରିବା କଥା।
ଆଚ୍ଛା, କେତେ ଟଙ୍କା ଓଳେଇବା ପାଇଁ ନେବେ? ହଁ, ନାଇଁ, 100 ଟଙ୍କା ଆଉ ବେଶୀ କୁଆଡ଼େ, ତମ ବହୁତ ପରିଶ୍ରମ। 100। ଏ ଯେ ଡାଳ ଗୁଡ଼ା କାହିଁ ହାଣି ଦଉଛନ୍ତି? ହଁ, ଆଚ୍ଛା। ତ ଏବେ ନଡ଼ିଆ ତୋଳା ହେଉଛି। ତୋଳା ହେଇସାରିଲା ପରେ ପଇଡ଼ ନଡ଼ିଆ ସବୁ ଅଲଗା। ଆଜି ମୋ ଗେଟଅପ୍ ଟିକେ ଅଲଗା ଦିଶୁଛି କି ଆପଣମାନଙ୍କୁ? ହଁ, ମୁଁ ଆଜି ବହୁତ ସୁନ୍ଦର ଦିଶୁଛି କ'ଣ? ଆଜି ଭଲ ଦେଖାଯାଉଛି କି ମୁଁ ଟିକେ? ହଁ, ନଡ଼ିଆ ତୋଳା ସରିଲା ପରେ ନଡ଼ିଆ ପଇଡ଼ ଅଲଗା କଲା ବେଳେ ଆପଣମାନେ ଭିଡ଼ିଓ କରି ଦେଖିବେ। ବାକି ମୁଁ ଯାଏ, ପଖାଳ ପେଟେ ଖାଇନି। ଆସିଲୁ, ପଇଡ଼ ଖାଇବୁ ହେଲେ ଖାଇବୁ ପଛରେ, ଆଗେ ଆସେ ପଖାଳ ଖାଇବୁ। କଟୁରୀ ଟିକେ ଦାର ଦେଖିଲା।
ଆଉ ସବୁ ଏବେ ହାଣିକି ରଖିଛନ୍ତି।
ଆଜ୍ଞା।
ତାକୁ ଇଏ କରିଦେବ ସବୁ। କ'ଣ କୁହନି?
କଣ?
ପାଣିରେ ପକେଇଦବ, ମିଠା ଲାଗିବ ବଢ଼ିଆ। ଇଏ ସେଠି ପିଇକି ଆସିଲି, ସେ ଟେଷ୍ଟ ନାହିଁ, ଇଏ ନଡ଼ିଆଟା ଟେଷ୍ଟ ଅଛି।
ଏଇଟା ବା ଦେଶୀ ନଡ଼ିଆଟା।
ହଁ।
ପୁରା ଚିନି ଭଳିଆ ନଡ଼ିଆ ଇଏ।
ମାମା, ଲେଟ୍ କରନି, ବିଷ ହେଇଯିବ ନହେଲେ ସେରାକ।
ବିଷ ହେଇଯିବ।
ହଁ, ବିଷ ହେଇଯାଏନି।
କେତେ ପାଣି ଏଥିରେ, ମୁଁ ଭାତ ଆଉ ଖାଇବିନି।
ଆଉ କି ଆଉ ଟୋଟାଲ ପିଇଦବ ଯଦି ପାରିବନି, ଆଉ ଭାତ ଖାଇପାରିବନି।
ଆମ ଗଛ ପଇଡ଼, ବାह କି ଟେଷ୍ଟ!
ନାଳି ଅଛି ଏରା କି ନା?
ନାଇଁ, ହଁ, ଖାଲି ମୂର୍ଖ ହବ।
ପାଣି।
ନାଳି ନାହିଁ, ମୂର୍ଖଟା ହବ ଖାଲି ପକେଇଛି।
ଭାଇନା, ଆପଣ ଗୋଟେ ପିଉନାହାନ୍ତି?
ଟୁନା, ଗୋଟେ ପି।
ତମେ ପିଇଲା, ତମକୁ ପିଇଦେଲ ନା କଣ କଲ ବା? ଆଉ ପିଇବନି? ନାଇଁ, ସେ ନାଳି ନାହିଁ, ନାଳି ନାହିଁ।
ସବୁଟା।
ଏତେ ନଡ଼ିଆ ଥିଲା ନା ଆମ ଗଛରେ।
କାଟିଦେବେ।
ଆପଣଙ୍କର କୋଉଟା?
ପିଇବ।
ଆଉ ପିଇବ ତମେ? ଏତେ ପିଅ ନା। ଗଛ କିଏ ଲଗେଇଥିଲେ? ମୁଁ ଲଗେଇଥିଲି।
ରଖିଥା, ସବୁ ପାଣି ପକେଇ।
ସେଇଠି ଟପ୍ରେ ରଖୁନ ଯାଅ।
ଟପରେ ନାହିଁ, ଟପରେ ନଡ଼ିଆ ରଖ, ନାଳି ସେପଟେ।
ହଉ, ନଡ଼ିଆ ସବୁ ତୋ ପଇଡ଼ ହାଣିଦିଅ। ଟୁନା, ତମେ ଗୋଟେ ପିଉନା କାହିଁକି?
ଏଇଟା ସେଇ ଅଧା ହାତ ମୋ କଟୁରୀ ଭାଙ୍ଗିଯିବ, ମୁଁ ଆଣିବିନି। ହଁ, ସେ ଟିକେ ହାର୍ଡ ଥିବ ଯଦି ସେ ତାର ଭାଙ୍ଗିଯିବ। ଆଉ
ଆପଣଙ୍କର କୋଉଠା? ଆପଣଙ୍କର କୋଉ ଗାଁ?
ଆମର ଯାଜପୁର।
ଏତେ ବାଟରୁ କେମିତି ଆସିଛନ୍ତି?
ଯାଜପୁର ଟାଉନ।
ହଁ, କୋଉଠି ରହୁଛନ୍ତି କୋଉଠି?
ଆମେ ଏଇଠି ରହୁଛୁ ନିଧିପୁରରେ।
ଓହୋ, ଆମର ଯୋଉ ସାର୍ଙ୍କ ଘର ଗାଁ କି?
ସାରଙ୍କ ଘର। ସବୁ ମୂର୍ଖ।
ତମେ ସବୁ ନଡ଼ିଆ ଗୋଟଉନୁ, କାହିଁ ଠିଆ ହେଇଛୁ? ଭୋକରେ ପେଟ ଜଳିଲାଣି, ମୁଁ ଏଇ କାମ ଲାଗିକି ରହିଲି।
ନିଅ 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 ନିଅ। ଏରା ପାଣିରେ ପକେଇଦବ, ପାଣିରେ
ଥୋଇଦିଅ ଘରେ ନେଇ।
ସେଠି ଗୋଟେ ପଡ଼ିଛି ବାବୁ, ସେଠି ଗୋଟେ।
ପକେଇଦେଲେ 4ଟା ବେଳକୁ ପିଇବ, ମସ୍ତ ଲାଗିବ। ଏଇ ତ ଗୋଟେ ଅଛି ପାଣିରେ, ଗୋଟେ ବାକେଟରେ ପାଣିରେ ପକେଇଦବ, ପକେଇଦେଇ 4ଟା ବେଳକୁ ପିଇବ ନହେଲେ। ଅଧା ବା, ଅଧା ବା ସେ ଦେଖୁନା, ଅଧା ବା ହେଇଥିବ, ଭାଙ୍ଗିଦିଅ।
ପାଣି ବୋହୁଛି ଭାଇନା, ପିଉନାହାନ୍ତି ପାଣି ଗୁଡ଼ାକ। ମୁଁ ଭାଇଙ୍କି କହିଛି ପା, ମୁଁ ଏକ୍ସଟ୍ରା ତାଙ୍କୁ ଦେବି, ବୁହାଇ ନେଇଯିବେ।
ଗୋଟା ନେଇଯା, ନେଇଯା, ଟେକି ତାଙ୍କ ଘରକୁ ନେଇଯା, ନେ।
ଶୁଭୁଛି? ନେବେ ଏକ୍ସଟ୍ରା 50 ଟଙ୍କା, ବୁହାଇ ନେଇଯିବେ ଘରକୁ ନଡ଼ିଆ।
ନା କହିବ ବୁଆ ବୁଇ ପାଇଁ କହିଲେ ଆମେ ବୋହିବା, ଆମେ ଭାରା ବାଙ୍ଗୁରେ ବୋହିମୁ, ଆମେ ଆଉ ସେ ଯୋଉ ମୁଣ୍ଡେଇକି ବୋହିବା ଆମର ସେ ତମର ଏଠି
ହଁ, ପରିଶ୍ରମୀ ବହୁତ।
ପୁରା 6ଟା କଳେଇ ଆଣିବ, ଆମର ପରିଶ୍ରମ 2 ଜଣ କାମ ଆମେ କରିମୁ, ବୁଝିପାରିଲେ ନା?
ଆଜ୍ଞା ଆଜ୍ଞା, ହଉ, ଆଉ ମୋର ଯେତେବେଳେ ଆଉ ଯାହା କାମ ପଡ଼ିବ ମୁଁ ଡାକିବି ଆପଣଙ୍କୁ। ଆଜ୍ଞା ଆଜ୍ଞା, ଆସିବେ।
ଏଇ ଦେଖିକି ଗଲି, ନମ୍ବର ରଖିବ ଯଦି ଫୋନ କରିଦବ, ବୁଆ ବୁଇ ପାଇଁ ଯଦି କହିବ ମୁଁ ପଳେଇ ଆସିବି।
ହଉ ହଉ, ନମ୍ବର ଦିଅ ନା, ଆମର ନିହାତି ଦରକାର।
ଏଇଠି ଥୋଇ ଦଉଛୁ।
ଏଇ ସେ ଘର ଭିତରକୁ ଟିକେ ଥୋଇ ଦିଅନ୍ତୁ, ସେଇଠି ଥୋଇ ଦିଅନ୍ତୁ, ଅଜାଡ଼ି ଦିଅନ୍ତୁ।
ଢାଳିଦବ କୋଉଠି ନା ଆଉ ହବନି ବାହାରକୁ।
ହଁ, ଅଜାଡ଼ି ଦିଅନ୍ତୁ, ସେଠି ଅଜାଡ଼ି ଦିଅନ୍ତୁ। ଏ ଛୁଆ ଯାଇକି ସବୁ ନଡ଼ିଆ ଭିତରେ ହାତ ଭର୍ତ୍ତି କରିଛି, ନାଳି ଅଛି କି କ'ଣ?
ଏଠି 4-5ଟା ଖାଇଲେ ବି ଖରାପ ନାହିଁ। ତମ ପାଖରେ ଅଧାଣିଆ ଇଏ କରିବା।
ତାହେଲେ ପଇଡ଼ ଆଉ ଏଥିରେ କିଛି ନାହିଁ, ସବୁ ନଡ଼ିଆ।
ନଡ଼ିଆ ଅଛି, ସେ ଯୋଉ ନାଳି ଅଛି କିଛି ଥିବ, ଆଉ ଯିଏ ନ ବାଜିବ ସେ।
ହଁ ହଁ,
ସେଗୁଡ଼ାକ ହାଣିବ, ଖାଇବ, ନ ବାଜିବ ଯୋଉଗୁଡ଼ା
ଆଚ୍ଛା, ଯେଉଁଟା ନ ବାଜିବ, ଆଉ ଯେଉଁଟା ବାଜିବ ସେଗୁଡ଼ାକ ହବନି।
ହଁ
ନଡ଼ିଆ, ସେଗୁଡ଼ା ନଡ଼ିଆ।
ଆଜ୍ଞା, ଯା
ଶୁଣ, ଆଉ ଗୋଟେ ଆଣ, ଦି ଜଣ ଆଇଛ ତମେ, ଗୋଟେ କାହିଁ ନବ?
ନିଅ, ଆଉ ଗୋଟେ ନେଇଯାଅ ନା, ପଇସା ଦେବ।
ତ ଏଠି ଯାଉଛି 100 ଟଙ୍କା ଖଣ୍ଡେ ଅଛି, ମୋ ପାଖରେ ଚେଞ୍ଜ।
150 ଟଙ୍କା ଦେବ ତାଙ୍କୁ।
ହୁଁ, ଦେଇଛି।
ଅଛି,
ଭାଇନା ଫୋନ
ଇଏ ପୁଅକୁ ଦେଇଥିଲି।
ମୁଁ ତମକୁ କେମିତି ଦେଇଥିଲି ବା ଆପଣଙ୍କୁ।
କରିବ, ଜାଣ ତମର ବହୁତ ଦୂର କି ଜମି ଏଠି?
500 ଟଙ୍କା ଆଡ଼େ ପା।
ଆଜ୍ଞା, ଜମି ଏଇଠୁ କେତେ ବାଟ?
ଏଇଠିକି ନା, ପୁରା ରୋଡ଼ ସାଇଡ଼ରେ ସବୁ।
ଏଇଠି ଅଛି ଆମର, ବାରିକି ବର୍ଷ ଧାନ ଆସିବନି।
ନାଇଁ ନାଇଁ, ସେଇଠି
ଏଠିକି ତ ଆସିବାର ନାହିଁ, ସେଇଠି ବେଙ୍ଗଳା ପଡ଼ିଯିବ ତମର ସବୁ।
ଆଜ୍ଞା ଆଜ୍ଞା, ନହେଲେ ସେଇଟା ଆପଣ ଆସିକି କରିଦେଇଥାନ୍ତେ, ଲୋକ ମିଳୁନାହାନ୍ତି।
500 ଟଙ୍କା ଚେଞ୍ଜ ଅଛି ତାଙ୍କ ପାଖରେ, ଦେବ? ଅଛି ଚେଞ୍ଜ?
ହଉ ହଉ, ଆଣ,
ଅଛି ଚେଞ୍ଜ।
ଆଉ ଦେଖି
ଦିଅ ତାହେଲେ।
ହଉ,
ବରା ହେରିକା ଖାଇବେ ନା ନେବେ? ଦେବି?
ବରା ପିଠା ଖାଇ।
ଦେଇଦେବ ଯଦି ଆମେ ବାଟରେ କୋଉଠି ଖାଇଦେବୁ ଆଉ ଗୋଟେ।
ହଉ ହଉ, ମୁଁ ଦଉଛି, ଆଣୁଛି ଆଣୁଛି। ଏ ଭିତରେ ଏତେ ଏତେ ପରିମାଣରେ ଶୁଖିଲା କାଠ ଅଛି, ଦେଖିପାରୁଥିବେ। ମୋତେ ଭାଙ୍ଗିକି ଅଧା କରିଦେଇଛି। ଭାଙ୍ଗିଲା ବେଳେ ହଁ ଆଖିରେ କାନରେ ପଶି ଯାଉଛି, ମାନେ କଣ୍ଟା ବାଜି ଯାଉଛି। ହେଲେ କେମିତି କାଠ ଭାଙ୍ଗୁଛି ଦେଖିପାରୁଥିବେ। ସିଆଡ଼େ ବି ଦେଖି ଥୋଇଦେବା। ତ ମୁଁ ଏମିତି ଗୋଟେ ଜାଗାରେ ମ୍ୟାରେଜ୍ କରିଛି ଯୋଉଠି କାଠର ବିଲକୁଲ ଅଭାବ ନାହିଁ, ବହୁତ କାଠ। ଆମର ଆକ୍ଚୁଆଲି ହଠାତ୍ କିନା ରଶ୍ମିତା, ମୁଁ, ଟିକି, ଲକି, କିନ୍ତୁ ଜାଣିନି ତାଙ୍କୁ ସମୟ ହେବ କି ନାହିଁ। ରଶ୍ମିତା,
ମୋ ହାତ ଖଣ୍ଡିଆ ହେଇଗଲା।
କେମିତି ସ୍ୱାମୀକି ଠିଆ କରିକି ନିଜେ ପଥର ଟେକିବ, ହାତ ଖଣ୍ଡିଆ ହେବ କଣ ହବ?
କଥା ହଉଥିଲେ।
ତ କହୁଛି କାଠ ଏଇଠି ବା।
ଦେଖି କୋଉଠି ହେଲା? ହେଲୋ, ହଁ ଲୋ, କେତେ ବ୍ଲଡ ବାହାରୁଛି।
ତ ଆପଣମାନଙ୍କୁ କାଠ ଭାଙ୍ଗି ଆସେ ନା? ମତେ ଯାହା ଆସେ ନ ଆସେ, ସବୁ ଜିନିଷ ଟିକେ ଟିକେ ଆସେ। ଭାଙ୍ଗିଦେଲେ ଝିଅ କାଠ ବହୁତ ଦେଖ।
ଖୁଡି ଦେଖିଲୁ ତୋ ହାତ କୋଉଠି କଣ ହେଇଛି? ଖୁଡି, କଟା ପଶିଯିବ ବାବୁ। ଖୁଡି, କୋଉଠି
ଝିଅ, ଦେଖୁଛୁ ନା କେତେ କାଠ? ଅନି, ତୁ ବୋହି ନେଇଯାଅ।
ତୁ ବୋଲ। ତୋ ଯୋଉ ତୁ କଣ ଟେକୁଥିଲୁ ମୁଁ ନା
ତ ଭୋଜି ପାଇଁ ଆକ୍ଚୁଆଲି ନା ସମସ୍ତେ ପଇସା ଭେଦା କରି କେହି କରିନୁ, ସବୁତକ ପଇସା ମୁଁ ହିଁ ଦେବି। ଏସବୁ ଖାଇବେ ଗେଫା ମାରିବେ।
ଏମିତି କହିନି।
ଯାଉନୁ ତୋ ବାପାଠୁ 100 ଟଙ୍କା ଆଣିବୁ। ଆଣିଥିଲେ ବା,
ଆଣିଛି, ଆଣିକି ସକାଳେ ଦେଇଛି।
ଆଉ 50 ଟଙ୍କା ସେଥିରୁ ଶୁଖୁଆ କିଣିଦେଲି। ତ ବାବୁକୁ ସକାଳେ କହିଥିଲି, ତୋ ବାପାଠୁ ଯା 100 ଟଙ୍କା ଆଣିବୁ। ସେ ଭାଇନାଙ୍କଠୁ 100 ଟଙ୍କା ନେଇକି ଆଣିଥିଲା, ସେଥିରେ ମୁଁ 50 ଟଙ୍କା ଶୁଖୁଆ କିଣିଦେଲି। ଆଉ ମାତ୍ର 50 ଟଙ୍କା ଅଛି।
ନାନୀ, ନାନୀ, ଗୋଟେ ଦିନ ମାନେ ନ ଶୋଇକି 2ଟା 3ଟା ବେଳକୁ 2ଟା 3ଟା ବେଳକୁ ଭାଙ୍ଗିଦବା କି?
ବୁଲାଲ ତାହେଲେ କଣ କହୁଛୁ ବୁଲା। ହଁ, ଦେଖୁଛୁ ନା କେମିତି କାଠ?
ସାଙ୍ଗେ ସାଙ୍ଗେ ଜଳିବ ଏରା। କେହି କରିବେନି, ଏ କେହି କରିବେନି।
ନା।
ନାଇଁ, ତମେ ଜଙ୍ଗଲ ଭିତରେ ବସି କର।
ସ୍ୱାମୀ ଦିଟା କରିବେନି।
ନ କଲେ ନ ଚଳେ, କରିବାକୁ ପଡିବ।
ନକଲେ ନକଲେ ଆଚ୍ଛା।
ଦେଖୁଛୁ ନା ରସ୍ତା, ଖାଲି କାଠ ଥୁଆ ହେଇଛି।
ହଁ ବା।
ଖାଲି ଥୁଆ ହେଇଛି, ଲୋଭ ଲାଗୁଛି ଦେଖିଲେ।
ଲୋଭ ଲାଗୁଛି।
ମାମା, ମୁଁ ତୋତେ କହିବାକୁ ଭୁଲି ଯାଇଥିଲି।
କାଠ ମଣିଷ ତ ହଇରାଣ ହେଇଛି।
ମାମା, ଯାହା ହୁଏ ମୁଁ ତ ସବୁବେଳେ
ହଇରାଣ କାଇଁ ହଉଛୁ?
ନାଇଁ, ହଇରାଣ ବୋଲି ଆଉ କୋଉଠୁ ଭିତରେ ଅଛି ବୋଲି ମୁଁ ଜାଣିନି।
ମାମା, ମୁଁ ତ ସବୁ କଥା କୁହେ ମାମା, ଗଛରେ ତୋତେ କହିନି। ଅନନ୍ୟ ଗୋଟେ କଥା ତୋତେ କହିନି କେବେ।
ଥୁଆ ହେଇଛି ବା। ଅନି କହୁଛୁ ବୋହି ନେଇଯିବ। ଆମେ ଏଠି ଭାଙ୍ଗିକି ଗଦେଇଦବା।
ମାମା, ମୁଁ ତ ସବୁବେଳେ ସବୁ କଥା କୁହେ, ଖାଲି ଗୋଟିଏ କଥାଟେ କହିନି। ଆର ବର୍ଷ ନହେଲେ ଆମେ ଯୋଉ ସବୁ ବରକୋଳି ସବୁ ଯୋଉ ପାରିକି ବେଗ ବେଗ ଯୋଉ ବରକୋଳି ସବୁ ଯୋଉ ପାରିକି ସବୁ ଯୋଉ ପିଲା ନଉନୁ କି, ଆର ବର୍ଷ ଆମେ ଏଇ ସବୁ କାଠ ଏଇଠି ଭାଙ୍ଗିକି ଏମିତି ଥୋଇଥିଲୁ।
ହଉ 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 ହଉ, ତୁ ଯା, ଖାଲି ପାଦରେ ପଳା, ଘରକୁ ପଳା। ନାଇଁ, ଚପଲ ପିନ୍ଧି ଆସିବା ଜରୁରୀ ନାହିଁ। ତୁ ସେମିତି ଯଦି କଥା ହବୁ, ଭୋଜିରେ ମୁଁ ଫିଷ୍ଟରେ ଭାଗ କରିବିନି। ଫିଷ୍ଟରେ ତୁ ଭାଗ ହବୁନି। 50 ଟଙ୍କା ଦେଇଛୁ କି ଭାଗ? ତୋ ବାପା ଖାଇବେନି, ଏଇଟା ମନେ ରଖିଥା।
ମୋ ପିଲା 100 ଟଙ୍କା ଦେଇଛନ୍ତି। ଆଁ?
ଆଉ 50 ଟଙ୍କା ଶୁଖୁଆ କିଣି ଦେଇଥିଲି, ଆଉ 50 ଟଙ୍କା
ଏ ନା ନା, ସିଏ କିନ୍ତୁ ତ 100 ଟଙ୍କା ଦେଇଛନ୍ତି।
ଦେଖି ଆଉ
ଖୁଡି ପାଇଁ 50 ଟଙ୍କା, ତାଙ୍କ ପାଇଁ 50।
ଏ ମାମା ମଲି ମଲି।
ଆଉ ମାମା କଣ ଯିବ ଉପରକୁ?
ଇଏ ମାମା ମାମା ନାହିଁ,
ମାମା ଉପରକୁ ଆଁ କରିକି ବଇଥିବ।
ସେ ଯୁଆଡୁ ଯାହା ଆଣନ୍ତୁ, ଖୁଡି ପାଇଁ ଅଧା।
ମାମାର ନାଁ ନାହିଁ।
ନା।
ଇଏ କାଠରେ ବାନ୍ଧି ହେଇଗଲେଣି, କାଠରେ ବାନ୍ଧି ହେଇଗଲେଣି।
ଦିନ ଭଲ ଲାଗେ ନା ରାତି ଭଲ ଲାଗେ ନହେଲେ ତ ଥୁଆ ହେଇଛି ରଶ୍ମିତା, ଆପଣମାନେ ଦେଖିପାରୁଛନ୍ତି ନା, ଖାଲି କାଠ ଥୁଆ ହେଇଛି।
ଯାହାର ନଥିବ ଆସ ଆମ ବାରିକୁ ନେଇକି ଯିବ।
ନା, ଯାହାର ନାହିଁ ମତେ କୁହ, ମୁଁ ଭାଙ୍ଗିକି ଏଇଠୁ ପଠେଇଦେବି, କିନ୍ତୁ ଗାଡି ଭଡାଟା ଆପଣମାନେ ଦେବେ।
ସିଏ କହିଲେ ମୁଁ ନେବି।
କିଏ ନେବ?
ଟିକି।
ଆଚ୍ଛା, ଗାଡି ଭଡା ଦବୁ ତୁ କାରରେ? ଆଲୋ, ଜାଣିଲୁ ତୁ।
ସେଟା ଚଲିବାଟା ନୁହଁ ସେଟା।
ଏ ରଶ୍ମିତା ଚଢି ଯାଉଛି ପୁରା ଗଛ ଉପରେ ଅନଉନୁ।
ମାମା, ମୁଁ ପରା ମାମା, ଆମେ ଏଇଠି ଗୋଟେ ଭାଡିଆଟେ
ଦେଖିଲ, ଆଉ ଟେନସନ ନା, ରଖିଥା ରଶ୍ମିତା, ଆମେ ଚୁଲି ଲଗେଇବାକୁ ନେଇଯିବା।
ହଉ, ଟିକେ ଜଙ୍ଗଲ ଆଡେ ଟିକେ ବୁଲେଇଦବା। ବାବୁ କନା ଏଠି। ଏ ବୋଉ ଦେଖ, ଖସି ପଡି ଯଦି ପାଣି ପଡିବ।
ସେ ଚଢିଛି।
ଏଇ କଥା, ଆମେ ତା ଉପରେ ଯାଇକି ବରକୋଳି ବସିକି ଖାଉ।
ଏ ବାଗେଇକି ଇଏ କର, ଆଖିରେ କଣ୍ଟା ମାନେ ଶୁଖିଲା କଣ୍ଟାଟା ଝଡି ପଡୁଛି ନା, ଯିବ।
ତମେ କହିଲେ ଫୁସିଯିବ।
ବାହାରି ଗଲା, ଏମିତି ବେଳେ ହୁଏ। ଆକ୍ଚୁଆଲି ମୁଁ ସବୁବେଳେ ଓପନ୍ ଅପ୍ କଥା କହିଦିଏ, ତ କିଛି ଜଣଙ୍କୁ ସେଟା ଖଟକା ଲାଗେ। ମୁଁ ଭାବୁଛି କି ଖଟକା ଲାଗିବା କଥା ନୁହେଁ, କାହିଁକିନା ଆମ ସବୁବେଳେ ମୁଁ କହି ଆସିଛି ମୋ ଭିତରେ ଲାଇଫ୍ରେ କିଛି ରିଅଲିଟି ଥାଏ ଯେଉଁଟା ଆମ ସହିତ ଘଟେ, କିନ୍ତୁ ଏମିତି କିଛି ବି ଜିନିଷ ଥାଏ ଯେଉଁଟା ଘଟିବା କଥା ନୁହେଁ, କିନ୍ତୁ ଆମକୁ ସେଟା ହାଇଡ୍ କରି ରଖିବା ପାଇଁ ପଡ଼େ। କିନ୍ତୁ ଆଉ ବାକି ଯାହା ରିଅଲିଟି ଅଛି, ଆପଣମାନେ ନିହାତି ନିହାତି ସେଟା ଶୋ ଅପ୍ କରିପାରିବେ ବଢ଼ିଆ, କାହିଁକିନା ଏଇସବୁ ଜିନିଷକୁ ନା ଆପଣମାନଙ୍କର 4 କି 5 ଜଣ ଲୋକ ନିହାତି ଭଲ ପାଆନ୍ତି, ସବୁ ଓପନ୍ ଅପ୍ ଲୋକମାନଙ୍କୁ। ମୋତେ କୋଉ କଥା ଏତେ ହାଇଡ୍ ରଖି କହିପାରେନି।
ମଡ଼ି ଚଲା।
ଯା, କେତେ କାଠ ନେଉଛୁ ନେଲୁ ଝିଅ, ଯା ଭୋଜି ଭୋଜି କର।
ମଡ଼ି ଚଲ, ଭୋଜି କର। ଆଜି ମୋ ଲାଇଫରେ ବହୁତ ଖୁସି ଦିନ।
ଆଚ୍ଛା, ଭୋଜି ପାଇଁ ଭୋଜି ଏଇଟା ଦେଖିଲେ
ହଁ।
ସେ ପାର ଯିବ ପରା, ତାଙ୍କ ସ୍କୁଲ ପିଲା ଭୋଜି କରୁଛନ୍ତି, ସେ ଯିବ।
ଆଜି।
ଆଜି ନୁହଁ।
ତ ଏଇଠି ଦେଖିପାରୁଥିବେ, ଆମେ ଦୁଇ ଯା ଯାକ ମିଶିକି ପୁରା କାଠ ଭାଙ୍ଗିବାରେ ବ୍ୟସ୍ତ, ପୁରା ଲାଗି ପଡ଼ିଛୁ କାଠ ଭାଙ୍ଗିବା। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା କି ଏତେ ଜୋରେ ଶୀତ ହେଉଛି। ତ ସକାଳୁ ଉଠିକି ଭିଡ଼ିଓ ଏବେ ଏଡ଼ିଟ୍ କରୁଛି ଆପଣମାନଙ୍କ ପାଇଁ ପୋଷ୍ଟ କରିବା ପାଇଁ। ଏତେ ଶୀତ କି ମାନେ ପାଦ ବି ତଳେ ରଖିବା ପାଇଁ ଇଚ୍ଛା ହେଉନି। ଆପଣମାନଙ୍କ ଆଡ଼େ କେମିତି ଶୀତର ପ୍ରଭାବ ଅଛି, ନିହାତି ସମସ୍ତେ କମେଣ୍ଟ କରିବେ। ଆଉ ଆମ ଏଇ କାଠ ଭାଙ୍ଗିବାର ଭିଡ଼ିଓଟା ମୋତେ ବେଶୀ ଭଲ ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ନିହାତି କମେଣ୍ଟ ବକ୍ସରେ ଜଣାଇବେ। କାଠ ଭାଙ୍ଗିବା ସହିତ ଆମମାନଙ୍କର ଯେଉଁ ମଜାମସ୍ତି, ସେଇଟା ଆପଣମାନଙ୍କୁ ନିହାତି ଏଣ୍ଟରଟେନମେଣ୍ଟ କରାଇବ। ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି କେଉଁଠି ଭୁଲ ଚୁକ୍ ରହୁଥାଏ, ନିହାତି କ୍ଷମା ବି କରିବେ। ତ ଚାଲନ୍ତୁ, ରଶ୍ମିତାର ଗଛ ଚଢ଼ା ଭିଡ଼ିଓ ଆପଣମାନେ ଦେଖିଲେ ନା, ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଇଭିନିଂ ଭିଡ଼ିଓରେ ଦେଖାହେବି। Thank you so much ସମସ୍ତଙ୍କୁ, କେତେ ସାରା ଭଲ ପାଇବା ଦେଉଛନ୍ତି। Love you, love you. ତ ପୁଣି ଦେଖା ହେଉଛି ଆପଣମାନଙ୍କ ସହିତ।